ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ଡିଜିଙ୍କ ଶେଷ ସମୀକ୍ଷା ବୈଠକ ପୁରୀ ଟାଉନ ହଲ୍ଠାରେ ଅନୁଷ୍ଠିତ। ଏହି ବୈଠକରେ ଅତିରିକ୍ତ ଡିଜି, ବରିଷ୍ଠ ଆଇପିଏସ୍ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଭଳି ସୁରୁଖୁରୁରେ ରଥଯାତ୍ରା ସମାପନ ଘଟିବ, ସେଥିପାଇଁ ସମସ୍ତେ ତଦାରଖ କରୁଛନ୍ତି। ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କର ଶେଷ ସମୀକ୍ଷା ବୈଠକ ଆଜି ପୁରୀରେ ଦେଖିବାକୁ ମିଳିଛି। ମହାସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବରିଷ୍ଠ ଆଇପିଏସ୍ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନ୍ଦର ଭାବେ ସମୀକ୍ଷା ବୈଠକଟି କରାଯାଇଛି। କଡ଼ାକଡ଼ି ଭାବେ କିଭଳି ରଥଯାତ୍ରାକୁ ପାଳନ କରାଯିବ, ଶ୍ରଦ୍ଧାଳୁମାନେ ଆନନ୍ଦରେ ଦର୍ଶନ କରିଯିବେ, ସେଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ଡିଜିଙ୍କ ଶେଷ ସମୀକ୍ଷା ବୈଠକ ପୁରୀ ଟାଉନ ହଲ୍ଠାରେ ଅନୁଷ୍ଠିତ। ଏହି ବୈଠକରେ ଅତିରିକ୍ତ ଡିଜି, ବରିଷ୍ଠ ଆଇପିଏସ୍ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଭଳି ସୁରୁଖୁରୁରେ ରଥଯାତ୍ରା ସମାପନ ଘଟିବ, ସେଥିପାଇଁ ସମସ୍ତେ ତଦାରଖ କରୁଛନ୍ତି। ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କର ଶେଷ ସମୀକ୍ଷା ବୈଠକ ଆଜି ପୁରୀରେ ଦେଖିବାକୁ ମିଳିଛି। ମହାସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବରିଷ୍ଠ ଆଇପିଏସ୍ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନ୍ଦର ଭାବେ ସମୀକ୍ଷା ବୈଠକଟି କରାଯାଇଛି। କଡ଼ାକଡ଼ି ଭାବେ କିଭଳି ରଥଯାତ୍ରାକୁ ପାଳନ କରାଯିବ, ଶ୍ରଦ୍ଧାଳୁମାନେ ଆନନ୍ଦରେ ଦର୍ଶନ କରିଯିବେ, ସେଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ।